ମାମୁଁ, ବାବାଙ୍କୁ ତାଙ୍କ ରୁମ୍କୁ, I mean ମୋ କହିବାର ଅର୍ଥ ଏଇଆ ଯେ ଯେହେତୁ ମାମା ଏବେ ସେ ରୁମ୍ରେ ଥିବେ, ତେଣୁ ମୁଁ ବାବାଙ୍କୁ ଏବେ ସେ ରୁମ୍କୁ ନେଇକି ଯିବାଟା ଆଦୌ ଉଚିତ ହେବନି। ସେଥିପାଇଁ ପ୍ଲିଜ୍ ଆପଣ ଟିକେ ବାବାଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ିଦେବେ।
ତମେ ମାନିନୀ ଜମା ଚିନ୍ତା କରନି, ମୁଁ ନେଇ ସୂର୍ଯ୍ୟବାବୁଙ୍କୁ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସିବି।
Thank you ମାମୁଁ, thank you so much. ମୁଁ ତାହେଲେ ଏବେ ଆସୁଛି। ଆସୁଛି ବାବା। ବାବା, ଇଏ କ'ଣ? ଆପଣ ପରା ମୋତେ ନିଜ ଝିଅ ବୋଲି ଭାବନ୍ତି, ତାହେଲେ ଏସବୁ କ'ଣ? ମୋତେ ଆପଣ thank you କହିବା ଦରକାର ନାହିଁ ବାବା। ଆଉ ଶୁଣନ୍ତୁ, ଆଜିଠୁ ଆପଣ ଟିକେ ବି ଟେନସନ୍ ନେବା ଦରକାର ନାହିଁ। ଚିନ୍ତାମୁକ୍ତ ହେଇ ଆରାମସେ ରେଷ୍ଟ ନିଅନ୍ତୁ। ମୁଁ କାଲି ସକାଳେ ଆସି ଆପଣଙ୍କୁ ଦେଖା କରିବି।
ଏସବୁ କ'ଣ ହେଇଗଲା ଆକାଂକ୍ଷା? ଏବେ କ'ଣ ହବ? ମାମା ତ ଧରା ପଡ଼ିଗଲେ, ଆଉ ସେ ଅପା ଅର୍ଜୁନ ବାବୁଙ୍କ ସାମ୍ନାରେ ମହାନ ହେଇଗଲା। ଇନଫ୍ୟାକ୍ଟ ଅର୍ଜୁନ ବାବୁ ନିଜେ ଅପାକୁ ଭୁଲ ମାଗିଲେ, ହାତ ଯୋଡ଼ିକି ଭୁଲ ମାଗିଲେ। ବାহ! ଆଉ ତାପରେ ଆମ ଫାଦର ଇନ୍ ଲଙ୍କର ସବୁ ଦାୟିତ୍ୱ ଅର୍ଜୁନ ବାବୁ ଅପା ହାତରେ ଧରିଦେଲେ, ଯାହାକୁ ତମେ ତାଠୁ ଛଡ଼େଇ ନେଇଥିଲ ଚକ୍ରାନ୍ତ କରି, ଆଜି ତମରି ସ୍ୱାମୀ ସେଇ ଅଧିକାର ଉପହାର ସ୍ୱରୂପ ଅପା ହାତରେ ଧରିଦେଲେ। ବାহ! ତମର ସବୁ ଭାବନା, ସବୁ ଯୋଜନାକୁ ଅପା ଉଲ୍ଟ ପାଲଟ କରି ରଖିଦେଲା। ଇନଫ୍ୟାକ୍ଟ ମୁଁ ତ କହିବି ଅପା ଅର୍ଜୁନ ବାବୁକୁ ତମଠୁ ଛଡ଼େଇବାରେ ସଫଳ ହେଇଗଲା, ତମକୁ ମାତ୍ ଦେଇଦେଲା। ସେ ଦି ଜଣଙ୍କ ଭିତରେ ଭଲ ପାଇବା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏଇଟା ତ ମୁଁ ଜଳ ଜଳ କରି ଦେଖିପାରୁଛି। Believe me, Akanksha, I can clearly see the love developing between them. Why don't you understand? ମୁଁ ତ ଭାବୁଛି ଦିନେ ସେ ଅପା ପାଇଁ ଅର୍ଜୁନ ବାବୁ ତମକୁ ଛାଡ଼ିଦେବେନି ତ? I mean, ଭଗବାନ ନ କରନ୍ତୁ କି ଏମିତିଆ ଦୁର୍ଦିନ ତମକୁ କେବେ ବି ଦେଖିବାକୁ ପଡ଼ୁ, ବଟ୍ ଭାବ ଯଦି ବାଇଚାନ୍ସ ଏମିତି କିଛି ହେଇଯାଏ, ସେମିତିଆ କିଛି ଦିନ ଆସିଯାଏ, ତାହେଲେ ତମେ କ'ଣ କରିବ? ତମେ ତ ନେହା। କ'ଣ ନେହା? କ'ଣ ନେହା? କ'ଣ ନେହା ଯାହା କହୁଛି କିଛି ଭୁଲ କହୁଛି କି? ଏକଦମ ଠିକ କହୁଛି। ଆଜି ଯାହା ଯାହା ସବୁ ହେଇଗଲା, ତାପରେ ମତେ ତମ ଆଗାମୀ ଭବିଷ୍ୟତ ତ ସଫା ଦେଖାଯାଉଛି କି ଅର୍ଜୁନ ବାବୁ ପୁଣି ଥରେ ଅପା ପାଖକୁ ଫେରିଯିବେ ଆଉ ସେ ଦି ଜଣ ଏକ ହେଇଯିବେ। ମତେ ତ ତମ ଚିନ୍ତା ଖାଉଛି, କ'ଣ ହବ ତମର, କ'ଣ କରିବ କ'ଣ ତମେ? କେବେ ଭାବିଛ? କେବେ ଚିନ୍ତା କରିଛ?
ଆଜି ଯୋଉ ଥାଟରେ ତମେ ପୁରୁଣା ଜୋତା ଚପଲ ଶାଢ଼ୀ ପ୍ରେଜେଣ୍ଟ କରୁଥିଲ ନା ଅପାକୁ, ସେ ଥାଟ ତ ଆଉ ରହିବନି। ହଁ, ଥରେ ଚିନ୍ତା କର, ନେହା ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି? ସେଇଥିପାଇଁ ମୋ କଥା ମାନ, ବେଟର ହବ କିଛି ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନିଅ, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ଯେମିତି ଅର୍ଜୁନ ବାବୁ ଆଉ ତମ ହାତରୁ ଖସି ଅପା ପାଖକୁ ଚାଲି ନ ଯାଆନ୍ତି। ନହେଲେ ମୋରି ଭଳିଆ ତମ ଅବସ୍ଥା ବି ହେଇଯିବ, ବହୁତ ଶୀଘ୍ର ହେଇଯିବ। ମୋ ଉପରେ ଏସବୁ ଅଲରେଡି ବିତି ସାରିଛି ଆକାଂକ୍ଷା। ଏବେ ବି ଟାଇମ୍ ଅଛି, ଚେତି ଯାଅ, ନହେଲେ ଦିନେ ନା ଦିନେ ବହୁତ ପଛତେଇବ ତମେ ଆକାଂକ୍ଷା। ମାଇଣ୍ଡ ଇଟ୍।
ଏ ରାଜଲକ୍ଷ୍ମୀ, ତୋ ଦେହ କେମିତି ଅଛି? ଏବେ ଟିକେ ଭଲ ଲାଗୁଛି ତ? ଦେଖ ରାଜଲକ୍ଷ୍ମୀ, ଯାହା ସବୁ ଘଟଣା ଘଟିଗଲା ସେ ବିଷୟରେ ଏବେ ଚିନ୍ତା କରି କିଛି ଲାଭ ନାହିଁ। ତୁ ଗୋଟେ କାମ କର, ବର୍ତ୍ତମାନ ଆରାମସେ ଶୋଇପଡ଼, କାଲି ଆମେ ଏ ବିଷୟରେ କଥା ହେବା। Good night.
ଆପଣଙ୍କର ସାହସ କେମିତି ହେଲା 5 ବର୍ଷ କାଳ ବାପାଙ୍କୁ ମେଡିସିନ ନାଁରେ ଏମିତି ବିଷ ଗୁଡ଼ା ଦେବା ପାଇଁ? ବିଷ ଯଦି ଆପଣଙ୍କ ମନରେ ଅଛି ତାହେଲେ କ'ଣ ପାଇଁ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି, ହାତେ ହାତେ ଏତେ ଏତେ ଚୁଡ଼ି ପିନ୍ଧିଛନ୍ତି, କ'ଣ ପାଇଁ ଅଭିନୟ କରୁଛନ୍ତି, କ'ଣ ପାଇଁ ଏମିତି ଛଳନା, କ'ଣ ପାଇଁ ନାଟକ? ଆପଣ ଏଇ ଯୋଉ ଦୁନିଆ ଆଗରେ କହୁନାହାନ୍ତି ରାଜଲକ୍ଷ୍ମୀ ସାମନ୍ତରାୟ, କାହା ପାଇଁ ଜାଣିଛନ୍ତି? କେବଳ ମୋ ବାପାଙ୍କ ପାଇଁ, ଯାହାକୁ ଆପଣ ମାରିଦେବାକୁ ବସିଥିଲେ। ସତ କଥା ହେଲା, ଆପଣ ମୋ ବାବାଙ୍କୁ କେବେ ବି ଭଲ ପାଇନାହାନ୍ତି। ଭଲ ପାଇଛନ୍ତି ତାଙ୍କ ଧନ ସମ୍ପତ୍ତି, ତାଙ୍କ ପ୍ରତିଷ୍ଠା, ତା ମାନ ଇଜ୍ଜତ ଆଉ ତାଙ୍କ ସମ୍ମାନ ପାଇଁ। କେବେ ବି ମୋ ବାବାଙ୍କୁ ଆପଣ ଭଲ ପାଇନାହାନ୍ତି।
ମୁଁ ଜାଣେ ରାଜଲକ୍ଷ୍ମୀ, ତମେ ନିଜର ଏଭଳି କୁକର୍ମ ପାଇଁ ଆଗରୁ କେବେ ବି ଲଜ୍ଜିତ ନଥିଲ କି ଆଜି ଏତେ କଥା ଘଟିଗଲା ପରେ ବି ତମେ ଟିକିଏ ବି ଲଜ୍ଜିତ ନୁହଁ। ସେମିତି ନିର୍ଲଜ ବେଲଜ୍ଜା ହେଇ ରହିଛ। ତମର ଚମତ୍କାର ଅଭିନୟକୁ ଆଉ କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ବେଶ ଭଲ ଭାବରେ ବୁଝେ ରାଜଲକ୍ଷ୍ମୀ। ବିଷଧର ସାପକୁ ପଛେ ମୁଁ ବିଶ୍ୱାସ କରିବି, ହେଲେ ତମକୁ ନୁହଁ। ମୁଁ 100% ସିଓର କି ତମ ମନ ଭିତରେ ଏବେ ପ୍ରତିଶୋଧର ନିଆଁ ଜଳୁଥିବ, କେମିତି ମାନିନୀ ତମକୁ ପୁଣି ଥରେ ହରେଇଦେଲା। ହେଲେ ଗୋଟେ କଥା ମନେ ରଖିବ ରାଜଲକ୍ଷ୍ମୀ, ତମେ ଯେମିତି ମଞ୍ଜି ବୁଣିଥିବ ଠିକ୍ ସେମିତି ଗଛ କାଟିବ। ତମେ ମାନିନୀ ଆଉ ଏ ପରିବାର ସହିତ ଯେତିକି ଖରାପ କାମ କରିଛ, ସେ ସବୁ କାମର ଫଳାଫଳ ଭୋଗିବାର ସମୟ ଏବେ ଆସିଗଲା ରାଜଲକ୍ଷ୍ମୀ। କାହିଁକି ନା ତମର ଏବେ ସାମ୍ନା ସାମ୍ନି ଯୁଦ୍ଧ ହେବ ମାନିନୀ ସହିତ। ସେଇ ମାନିନୀ ଯିଏ ଘରର ବଡ଼ ବୋହୂ ଆଉ ଏ ଘରର ପ୍ରକୃତ ମାଲିକାଣୀ।
ଆଉ ମୁଁ ଦେଖିବି ଏବେ ତାକୁ ତା ସ୍ଥାନ, ତା ଅଧିକାରକୁ ହାସଲ କରିବାରେ କିଏ ବାଧା ସୃଷ୍ଟି କରିବ, କିଏ ବିଘ୍ନ ଘଟେଇବ।
ଚୁପ୍ କାହିଁ ରହିଲେ? କୁହନ୍ତୁ, ଜବାବ ଦିଅନ୍ତୁ।
କାହିଁକି ନା ମୁଁ ତାକୁ ଘୃଣା କରେ। ଇଏ ସବୁ ହେଇଛି କେବଳ ତମ ପାଇଁ ଆଉ ତମର ସେ ମା ମଧୁରିମା ପାଇଁ। କିନ୍ତୁ ମୋର ଅଫସୋସ ଯେ ଯୋଉଦିନ ତମେ ଏ ଘରେ ପାଦ ରଖିଲ, ସେଇଦିନ ମୋର ସବୁ ଭାବନା, ସବୁ ଧାରଣା, ସବୁ ଚିନ୍ତାଧାରା ଭୁଲ ହେଇଗଲା। ତାଙ୍କ ପ୍ରାଣ, ତାଙ୍କ ହୃଦୟ, ତାଙ୍କ ଭଲ ପାଇବା, ଏମିତିକି ସବୁ ଉପରେ କେବଳ ତାଙ୍କ ପ୍ରଥମ ସ୍ତ୍ରୀର ପ୍ରଥମ ଅଧିକାର ରହିଛି। ମୁଁ ଯେତେବେଳେ ସେ ମେଡିସିନ ଗୁଡା ତମକୁ ଖାଇବାକୁ ଦିଏ ନା, ସେତେବେଳେ ମୁଁ ତମକୁ ନୁହେଁ, ସେତେବେଳେ ମୁଁ ମଧୁରିମାର ସ୍ୱାମୀକୁ ଦିଏ। ମୁଁ ତମ ସ୍ତ୍ରୀ ରାଜଲକ୍ଷ୍ମୀ ତମର ସେବା କରେ।
ମୁଁ ସତରେ ଗୋଟେ ବହୁତ ଖରାପ ପୁଅ, ଗୋଟେ ମୂର୍ଖଟେ ମୁଁ। 5 ବର୍ଷ ଧରି ମୋ ବାବା ଫୁଲ ମେଡ଼ିସିନ ଖାଇ କଷ୍ଟ ପାଉଛନ୍ତି, ଏତେ ଯନ୍ତ୍ରଣା ଭୋଗୁଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହିତ ଲଢ଼ୁଛନ୍ତି। ହେଲେ ମୁଁ ତାଙ୍କ ପାଖରେ ରହି ସେ ବିଷୟରେ କିଛି ବି ଜାଣିପାରିଲିନି। ଛି! ଆଉ ଆଜି ଯଦି ମାନିନୀ ଏ ବିଷୟରେ ଆମକୁ ଜଣେଇ ନଥାନ୍ତେ, ତାହେଲେ ବାବାଙ୍କର ଏ କଷ୍ଟ, ଏ ଯନ୍ତ୍ରଣା ମୁଁ ଜୀବନ ସାରା କେବେ ଜାଣି ବି ପାରିନଥାନ୍ତି। ହେଲେ ମୁଁ କ'ଣ କଲି? ଯେଉଁ ମାନିନୀ ମୋ ବାବାଙ୍କୁ ଗୋଟେ ନୂଆ ଜୀବନ ଦାନ ଦେଲେ, ମୁଁ ତାଙ୍କୁ ମୋ ବାବାଙ୍କର ଏ କାରଣ ପାଇଁ ଦୋଷ ଦେଇଥିଲି। ସମସ୍ତଙ୍କ ସାମ୍ନାରେ ତାଙ୍କୁ ମୁଁ ଏତେ ଅପମାନ ଦେଲି। ସେ ମୋତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ତାଙ୍କର କୌଣସି କଥା ନ ଶୁଣି ତାଙ୍କୁ ହିଁ ଦୋଷ ଦେଇ ଚାଲିଥିଲି। ଛି, କଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି। ଛି।
ତମେ ଭୁଲିଯାଅ ସେସବୁ କଥାକୁ। ମତେ ଭୁଲ ମାଗିବା ଆଦୌ ଦରକାର ନାହିଁ, ଆଦୌ ଦରକାର ନାହିଁ। ଆରେ, ତମ ଜାଗାରେ ମୁଁ ଥିଲେ ମୁଁ ବି ଠିକ ସେଇଆ ଭାବିଥାନ୍ତି ଯାହା ତମେ ଆଜି ଭାବୁଛ। ଆଉ ରହିଲା ବାବାଙ୍କ ଦାୟିତ୍ୱର କଥା, ମୁଁ ତମକୁ ସତ କହୁଛି ଅର୍ଜୁନ, ମୁଁ ମୋ ମନ ପ୍ରାଣ ଦେଇ ନିଷ୍ଠାର ସହ ବାବାଙ୍କ ଦାୟିତ୍ୱକୁ ଭଲ ଭାବରେ ତୁଲେଇବି, କାରଣ ମୁଁ ବାବାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ ତାଙ୍କୁ। ଆଉ ଏଇ ଘର ଭିତରେ କେବଳ ସିଏ ହିଁ ମତେ ଭଲ ପାଆନ୍ତି, ମତେ ସ୍ନେହ ଆଉ ଶ୍ରଦ୍ଧା ଦିଅନ୍ତି, ମୋ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତି। ଅନ୍ୟମାନଙ୍କ ଭଳି।
ବାବାଙ୍କୁ କ'ଣ ପାଇଁ ଭୁଲ ଭାଲ ମେଡିସିନ ଦେଲ? କ'ଣ ଚାହଁ ତମେ?
ମତେ ବିଶ୍ୱାସ କର ଅର୍ଜୁନ, ମତେ ବିଶ୍ୱାସ କର, ସେ ମେଡିସିନ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି।
ତମ ନାଁଟା କ'ଣ ଆପେ ଆପେ ଲେଖି ହେଇଗଲା? ହଁ, କିଏ ଲେଖିଲା ସେ ନା?
ଅର୍ଜୁନ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ତମେ ନିଜେ କୁହ ଅର୍ଜୁନ, ବାବାଙ୍କ ସହିତ ମୁଁ ଏମିତି କାହିଁକି କରିବି?
ଆଟଲିଷ୍ଟ ତମେ ମୋ ଉପରେ ଟିକେ ଭରସା କର।
ଅର୍ଜୁନ ବାବା, ଅର୍ଜୁନ ବାବା, ମୁଁ ଆଜି ବହୁତ ଖୁସି, ତମେ ତମ ଭୁଲ ବୁଝିପାରିଛ, ମାନିନୀଙ୍କ ଆଗରେ କ୍ଷମା ବି ମାଗିନେଲ। ଆଉ ଆମ ସୂର୍ଯ୍ୟବାବୁ କେତେ ବଡ଼ ଗୋଟେ ବିପଦରୁ ଉଦ୍ଧାର ପାଇଗଲେ। ତମେ ସତରେ ଭଲ ନିଷ୍ପତ୍ତିଟେ ନେଇଛ। ଆମ ସୂର୍ଯ୍ୟବାବୁଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମାନିନୀକୁ ଦେଇଛ। ମୁଁ ତ କହିବି ସୂର୍ଯ୍ୟବାବୁ ମାନିନୀଙ୍କ ପାଇଁକି ଏବେ ଗୋଟେ ନୂଆ ଜୀବନ ପାଇଲେ। ଆଉ ମୋର ଦୃଢ଼ ବିଶ୍ୱାସ ଆମ ସୂର୍ଯ୍ୟବାବୁ ବହୁତ ଶୀଘ୍ର ଭଲ ହେଇଯିବେ, ତମେ ଦେଖିବ ଯେ।
ମାଇଁ, ମୁଁ ଜାଣିନି ନିଷ୍ପତ୍ତି ନେଇ ମୁଁ ଠିକ୍ କରିଛି କି ଭୁଲ କରିଛି, ହେଲେ କାହିଁକି ଜାଣି ପୁଣି ଥରେ ମାନିନୀଙ୍କ ଉପରେ ଭରସା କରିବାକୁ ମୋ ମନ ଚାହୁଁଛି।
ଏକଥା ଜାଣିକି ମୋତେ ବହୁତ ଖୁସି ଲାଗୁଛି ଅର୍ଜୁନ ବାବା, ଯେ ଏବେ ବି ତମ ମନ ଭିତରେ ମାନିନୀଙ୍କ ପ୍ରତି ଅଗାଧ ଭଲ ପାଇବା ଭରି ରହିଛି। ଏବେ ବି ତାଙ୍କ ପ୍ରତି ତମ ମନରେ ସ୍ନେହ, ଶ୍ରଦ୍ଧା, ଆପଣାପଣ ସତେଜ ହେଇକି ରହିଛି। ଆଉ ସେଇଥିପାଇଁ କି ତମେ ମାନି ଆଉ ମାନିନୀଙ୍କ ପାଇଁ ନୂଆ ଲୁଗାପଟା କିଣି ଆଣିଥିଲ। କାହିଁକିନା ଆକାଂକ୍ଷା ମାନିନୀକୁ ଯେଉଁ ବେଜିତ କରୁଛନ୍ତି, ଅପମାନିତ କରୁଛନ୍ତି, ବହୁତ କଥା ଆକ୍ଷେପ କରି କହୁଛନ୍ତି, ସେଗୁଡ଼ାକ ତମେ ସହିପାରୁନ, ତମକୁ ବହୁତ କଷ୍ଟ ଲାଗୁଛି, ମୁଁ ଜାଣିପାରୁଛି। କାହିଁକି ନା ଏବେ ବି ତମ ମନ ଭିତରେ ମାନିନୀଙ୍କ ପ୍ରତି
ଅଟକିଗଲେ କାହିଁକି ମାଇଁ? କଥାଟାକୁ ପୁରା କରିଦିଅନ୍ତୁ, ନହେଲେ ଅର୍ଜୁନକୁ କୁହନ୍ତୁ, ସେ କଥାଟାକୁ ପୁରା କରିଦେବେ। କୁହ ନା ଅର୍ଜୁନ, ତମେ ଆଜି ବି ମାନିନୀକୁ ବହୁତ ଭଲ ପାଅ ବୋଲି?
ଆକାଂକ୍ଷା,
କାଇଁ ଭୁଲ କଣ କହିଲି? ମୁଁ ତ କିଛି ଭୁଲ କହିନି। ନିଜ ସ୍ତ୍ରୀ ଥାଉ ଥାଉ ତମେ ଯଦି ଯାଇକି ମାନିନୀକୁ ଲୁଚି ଲୁଚି ବାହାରେ ଦେଖା କରିପାରୁଛ, ତାଙ୍କ ଛିଣ୍ଡା ଚପଲ ନେଇକି ଘର ଭିତରକୁ ଆସିପାରୁଛ, ଅଧ ରାତିରେ ତାଙ୍କ ଚିନ୍ତାରେ ପେନକିଲର ନେଇ ଏକାନ୍ତରେ ଦବାକୁ ଯାଇପାରୁଛ, ତାହେଲେ ମୋ କହିବାଟା ଏଠି ଭୁଲ କେମିତି ହେଲା କୁହ ମତେ? ଏତିକିରେ ବି ତମ ମନ ମାନିଲେନି ଯେ ତମେ ମାଇଙ୍କୁ ତମର ଚୋରା ପିରତିର ମିଛ ଖେଳରେ ସାମିଲ କରେଇ ନେଲ। ମାନିନୀଙ୍କ ପାଇଁ ନୂଆ ଶାଢୀ, ତାଙ୍କ ଝିଅ ପାଇଁ ନୂଆ ଡ୍ରେସ୍ କିଣି ପାରିଲ, ଆଉ ତାକୁ ପୁଣି ମାଇଙ୍କ ହାତରେ ମାନିନୀଙ୍କ ପାଖକୁ ଦବା ପାଇଁ ବାଧ୍ୟ କରିଦେଲ। ଏଇ ଟିକେ ଆଗରୁ ତମେ କଣ କଲ ଅର୍ଜୁନ? ଆଜିଠୁ ବାବାଙ୍କର ସବୁ ଦାୟିତ୍ୱ ସେ ମାନିନୀକୁ ଦେଇଦେଲ। ସମସ୍ତଙ୍କ ସାମ୍ନାରେ ତମେ ଯେତେବେଳେ ମୋଠୁ ମୋ ଅଧିକାର ଛଡେଇ ମାନିନୀକୁ ଦେଇଦେଲ, ସେତେବେଳେ ଥରେ ଭାବିଛ ମତେ କେମିତି ଲାଗିଥିବ? ଭାବିଛ ଥରେ? ରୁହ ଅର୍ଜୁନ, ମୋ କଥା ଏଯାଏଁ ସରିନି। ଆଉ କେତେ ମିଛ କହିବ, ଆଉ କେତେ ମିଛ କହିବ ତମର ସେ ଏକ୍ସ ୱାଇଫ ପାଇଁ, ଯାହାକୁ ତମେ ଆଜି ବି ଏତେ ଭଲ ପାଉଛ? ଯଦି ତମେ ତା ଉପରେ ଏତେ ବିଶ୍ୱାସ କରୁଛ, ଏତେ ଭରସା କରୁଛ, ତାହେଲେ 5 ବର୍ଷ ତଳେ ତମର ସେଇ ବିଶ୍ୱାସ, ସେଇ ଭରସାକୁ ଭାଙ୍ଗି ସେ ତମକୁ ଛାଡିକି ସବୁଦିନ ପାଇଁ କାହିଁକି ପଳେଇ ଯାଇଥିଲା?